ଆମେ ସାନମସିଗାଁ ମେଡ଼ିକାଲ ଷ୍ଟାଫ, ଗ୍ରାମର ଆଉ ପାଖ ତଳ ଗ୍ରାମର ସମସ୍ତେ ଆସିଛୁ। ଆମର 3 ଦିନ ହେଲା ପ୍ରବଳ ବର୍ଷା ଯୋଗୁଁ କରେଣ୍ଟ କଟିଯାଇଛି। ଆଉ ଏ ଅଫିସକୁ ଆସିଲା ବେଳକୁ ତାଙ୍କେ କହୁଛନ୍ତି କି ଜେଇଙ୍କୁ ଯାଇକିରି ବୁଝନ୍ତୁ। ଆଉ ଜେଇ ସାର୍ଙ୍କୁ ରିଙ୍ଗ କଲେ ସେ ଉଠଉନାହାନ୍ତି। ତାପରେ ଆମେ ବହୁତ ପ୍ରୋବ୍ଲେମ, 3 ଦିନ ଯାକ ଅନ୍ଧାରରେ, ଆଉ ପାଣି ଫାଣି ଘରେ ଘରେ ପଶି ଯାଇଛି। ତାପରେ ସାପ ଫାପ ଦୁନିଆ ଅସୁବିଧା ଭୋଗୁଛୁ। ତାପରେ ଆଜି ବାଧ୍ୟ ହେଇକିରି ସବୁ ଆମ ଗ୍ରାମବାସୀ ଏଠାରେ ଉପସ୍ଥିତ ରହିଛୁ ଆମେ ଇଲେକ୍ଟ୍ରିକ ଅଫିସରଙ୍କୁ ଜଣାଇବା ପାଇଁ।
ହେଲେ କଣ କରୁଛନ୍ତି କର୍ମଚାରୀ ମାନେ?
କର୍ମଚାରୀ ଏଠି ଦୁଇ ଜଣ କର୍ମଚାରୀ ଅଛନ୍ତି। ତାଙ୍କେ ଜେଇ ସାର୍ଙ୍କୁ ଲଗେଇଲେ ତାଙ୍କେ ଉଠଉନାହାନ୍ତି। ତାପରେ ଆମେ ବି ରିଙ୍ଗ କଲୁ, ଆମେ ବି ରିଙ୍ଗ କଲାରୁ ବି ସେ ଉଠଉନାହାନ୍ତି। ଆମେ ତ ନିୟମିତ ପଇସା ବି ପଇଠ କରୁଛୁ ପ୍ରତି ମାସରେ। ଆମେ ଡିଫଲ୍ଟର ନାହୁଁ ଆମେ। ଆଉ ତାପରେ ଆମେ ଯଦି ଏଟା ନହେଲେ କାଲିକି, ଆସନ୍ତା କାଲିକି ଆମେ ଅଫିସକୁ ଯିବୁ, ଅଫିସକୁ ଯାଇକି ରାସ୍ତା ରୋକ ବି କରିବୁ। ତାପରେ ଏଇଠି କାଲି ସୁଦ୍ଧା ଯଦି କରେଣ୍ଟ ଆସିବ ନାହିଁ, ଆମେ ରାସ୍ତା ରୋକ କରିବୁ ଆଉ ଜେଇ ଅଫିସକୁ ଯାଇକିରି ଆମେ ସମସ୍ତଙ୍କୁ ବୁଝିବୁ। ତାପରେ ଦରକାର ପରେ କଲେକ୍ଟର ସମସ୍ତଙ୍କୁ ଆମେ ଜଣେଇବୁ ଯାଇକିରି ଲିଖିତ ଆକାରରେ।
ଆଜ୍ଞା, ମୋର ନାଁ ହଉଛି ପଙ୍କଜ କୁମାର ମାଳି, ଗ୍ରାମ ହଉଛି ଆମ୍ବାଦୁଲା ଡୁଡ୍ରିଗୁଡା। ହେଲା ବେଲେ ଆଜ୍ଞା, ଆମର 15-20 ଦିନ ଆଗରୁ କମ୍ପ୍ଲେନ ଦିଆ ହେଇଥିଲା ଫ୍ୟୁଜ କଣ୍ଟ୍ରୋଲ ପାଇଁ। ଆଗରେ ପାଣି ନଥାଇକି ନଷ୍ଟ ହେଲା, ଏବେ ନଈ ବଢି ହେଇକି ପୁରା ଚାଷ ଖରାପ ହେଇଗଲା। ଏବେ ଆଗରେ ଯୋଉ କରେଣ୍ଟ ପାଇଁ କମ୍ପ୍ଲେନ କରାହେଇଥିଲା, ତାହିଁରେ ଆସିଲେ ନାହିଁ ତାଙ୍କେ। ଏବେ ନଈ ବଢି ହେଇକି ଆହୁରି ବେଶୀ ଖରାପ ହେଇଗଲା। ହେଲେ ବି ତଥାପି ଆମେ ଯୋଉ ବର୍ଷା ନଈ ବଢି ଯୋଉ ପ୍ରକାର ହଇରାଣ ହଉଛୁ, କରେଣ୍ଟ ପାଇନୁ, ସାପ ଯୋଉ ନାଇଁ ନଥିବା ଅସୁବିଧା ହଉଛୁ, ତାହିଁରେ କିଛି ତାଙ୍କେ ଆକ୍ସନ ନଉନାହାନ୍ତି। ଯୋଉ କରେଣ୍ଟ ନ ଆସିଲେ କିସ୍ କରବା ଆଜ୍ଞା? ଜେଇ ଅଫିସକୁ ଘେରାଉ କରିବୁ, ନହେଲେ ରାସ୍ତା ରୋକ କରବାର ଅଛି। ପଇସା ଦେଇକି ବି ଆମେ କରେଣ୍ଟ ପାଇ ପାରୁନୁ। ତାହିଁରେ ବି ଆର କିସ୍ କରବାର ଅଛି, ନାଇଁ ତ କଲେକ୍ଟର ଦ୍ୱାରସ୍ଥ ହବାର ଅଛି। ବୋରୱେଲ କରେଣ୍ଟ ଯାକ ପାଉନି। ତାଙ୍କେ ଲାଇନ ମ୍ୟାନ କୁ ଫୋନ କଲେ କହୁଛନ୍ତି କମ୍ପ୍ଲେନ ରେଜିଷ୍ଟ୍ରେସନ 19/12 କଲ୍ କରନ୍ତୁ। 19/12 କଲ୍ କଲେ ତାଙ୍କେ କହୁଛନ୍ତି ଆମେ କମ୍ପ୍ଲେନ ରେଜିଷ୍ଟ୍ରେସନ କରିଦଉଛୁ, ଆପଣଙ୍କ ଟିମ୍ ଏରିଆରେ ପଳେଇ ଆସିବେ। ହେଲେ ଜେଇକୁ ଫୋନ କଲେ ସେ ଫୋନ ରିସିଭ କରୁନାହାନ୍ତି। ତାଙ୍କେ କହୁଛନ୍ତି ଟିମ୍ ବାଲା ଗାଡି ନାହିଁ ବୋଲୁଛନ୍ତି। ଗୋଟେ ଫ୍ୟୁଜ କଣ୍ଟ୍ରୋଲ ପକାଇବା ପାଇଁ ପାଖାପାଖି 20-25 ଦିନ ଲାଗିଯାଉଛି ଆଜ୍ଞା। ଆମର ଚାଷ ଯାକ ସବୁ ଖରାପ ହେଇଯାଉଛି। ଲାଇନମ୍ୟାନ ମାନେ ଯୋଉ ଗାଁରେ ତାଙ୍କେ ଅଛନ୍ତି, ତାଙ୍କେ କହୁଛନ୍ତି ଆମର ସେଟା ଇଏ ନାହିଁ, ଟିମ୍ ବାଲା ଆସିଲେ କରିବେ ବୋଲୁଛନ୍ତି। ଯୋଉଠି ଫଲ୍ଟ ଅଛି, ଫଲ୍ଟ ଧରା ପଡିଲେ ବି କାମ କିଛି ହେଇପାରୁନି। କାହିଁକି ଗାଁରେ ଲାଇନମ୍ୟାନ ରଖିଛନ୍ତି ଆଜ୍ଞା? କାଢି ଦିଅନ୍ତୁ। ଟିମ୍ ବାଲା ଯଦି ନାହିଁ ବୋଲେ ସେଟା କାମ ହେଇପାରୁନାହିଁ ବୋଲୁଛନ୍ତି। କରେଣ୍ଟ ନ ଆସିଲେ କିସ୍ କରବା ଆଜ୍ଞା? ଜେଇ ଅଫିସକୁ ଯାଇକି ଘେରାଉ କରବାର ଅଛି, ନାଇଁ ତ କଲେକ୍ଟର ଦ୍ୱାରସ୍ଥ ହେବାର ଅଛି। ଯଦି ପଇସା ବାକି ଅଛି ବୋଲେ ତାଙ୍କେ କମ୍ପ୍ଲେନ କଲେ ପଇସା ବାକି ଅଛି ବାନ୍ଧନ୍ତୁ, ତାପରେ ଯାଇ କଥା ହେବେ ବୋଲୁଛନ୍ତି। ଆମେ ତ ଡିଫଲ୍ଟର ନାହିଁ ଆଜ୍ଞା, ପଇସା ସବୁ କ୍ଲିୟର ଅଛି ଆମର, ତହିଁରେ ବି କରେଣ୍ଟ ପାଇପାରୁନି।
ଆସିଛୁ। ମୁଁ ଡମୁର ତନ୍ତି ଅଫିସରେ ଆସିଛି ଆଜ୍ଞା। ସମସ୍ୟା ହେଲା 3-4 ଦିନ ହେଲା କରେଣ୍ଟର ସମସ୍ୟା ଅସୁବିଧା ଅଛି। ବର୍ଷା ପାଣିରେ, ବନ୍ୟା ବାତ୍ୟାରେ ଘରେ ଘରେ ପାଣି ପଶି ସାପ ବେଙ୍ଗ ସବୁ ପଶିଗଲେଣି। ଇଲେକ୍ଟ୍ରିକ୍ ଅଫିସରେ ଫୋନ୍ କଲେ, କଷ୍ଟମରକୁ ଫୋନ୍ କଲେ କହୁଛନ୍ତି ନାଇଁ ଆମେ କହୁଛୁ। ଜେଇକୁ ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ଆରେ ଯଦି କମ୍ପ୍ଲେନ୍ ଦେଲେ ନାଇଁ କି 15 ଦିନ 20 ଦିନ ଗଲେ ବି ସେ କାମ କିଛି ହେଇପାରୁନାହିଁ। ଯଦି ଆଗାମୀ ଦିନରେ ଯଦି କିଛି ନ ହେବ, ରାସ୍ତା କରାହବ।